ଗଜପତିରେ ବାତ୍ୟା ମୋନ୍ଥାର ପ୍ରଭାବରେ ଗତକାଲିଠାରୁ ଝିପିଝିପି ବର୍ଷା ହେଉଛି। ବର୍ଷା ଆହୁରି ବଢ଼ିବାର ଆଶଙ୍କା ରହିଛି। ଏନେଇ ଚାଷୀ ଏବଂ ଭୂସ୍ଖଳନ ପ୍ରବଣ ଅଞ୍ଚଳର ଲୋକେ ଭୟଭୀତ ଅଛନ୍ତି। ସେପଟେ ଏହାର ମୁକାବିଲା ପାଇଁ ଗଜପତି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 5470 ଜଣ ଲୋକେ ଏବଂ 160 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଭିନ୍ନ ବ୍ଲକରେ ନିଯୁକ୍ତ ନୋଡାଲ ଅଫିସରମାନେ ସ୍ଥିତିର ତଦାରଖ କରୁଛନ୍ତି। ଗଜପତି ରିପୋର୍ଟର ରୂପେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରୂପେଶ, ଗଜପତିରେ କିଭଳି ପରିସ୍ଥିତି ରହିଛି? ବର୍ଷା କୁହନ୍ତୁ ବା ପବନ କିଛି ଦେଖିବାକୁ ମିଳୁଛି କି ଏବଂ ତା ସହିତ ପ୍ରଶାସନର ପ୍ରସ୍ତୁତି କେମିତି ରହିଛି ରୂପେଶ?
ବର୍ଷା ଆରମ୍ଭ ହୋଇଥିଲା, ଲଗାତାର ଭାବରେ ଏବେ ବି ଜାରି ରହିଛି ଏବଂ ଆଜି ସକାଳ ଠାରୁ ଅର୍ଥାତ୍ କହିପାରିବା ଯେ ବାତ୍ୟା ଯେତେ ପାଖେଇ ଆସୁଛି, ପବନର ବେଗ ମଧ୍ୟ ବର୍ଷା ସହ ତାଳ ଦେଇ ବଢିବାରେ ଲାଗିଛି। ଆଜି ସକାଳ ଠାରୁ ପବନର ବେଗ ମଧ୍ୟ ଯାହା କୁହାଯାଉଛି 20ରୁ 30 କିଲୋମିଟର ବେଗରେ ପବନ ବହୁଛି ଏବଂ ଏହା ସମୟକ୍ରମେ ବର୍ଷା ଏବଂ ପବନ ଉଭୟ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ, ନିଶ୍ଚିତ ଭାବରେ ଏହାର ଯଥେଷ୍ଟ ପ୍ରଭାବ ପଡିବ ଏବଂ ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଯଦି ସାମାନ୍ୟ ବର୍ଷା ବି ହୁଏ, ତାହେଲେ ଗଜପତି ଜିଲ୍ଲାର ଏକାଧିକ ସ୍ଥାନରେ ଭୂସ୍ଖଳନ ହେବାର ନଜିର ରହିଛି। ତେଣୁ ଏଥର ମଧ୍ୟ ଭୂସ୍ଖଳନର ଆଶଙ୍କା ଯଥେଷ୍ଟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳକୁ ଚିହ୍ନଟ କରାଯାଇଛି ଏବଂ ସେହି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯେମିତିକି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ପାଖାପାଖି 5470 ଜଣ ସାଧାରଣ ଲୋକ ଏବଂ 160 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ପ୍ରତ୍ୟେକ ବ୍ଲକ ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି ଏବଂ ସେହି ନୋଡାଲ ଅଫିସର ମାନେ ସ୍ଥିତିର ତଦାରଖ କରୁଛନ୍ତି। ଏବଂ ଜିଲ୍ଲା ସ୍ତରରେ ଗୋଟିଏ କଣ୍ଟ୍ରୋଲ ରୁମ୍ ରହିଥିବା ବେଳେ ବ୍ଲକ ସ୍ତରରେ ମଧ୍ୟ ଗୋଟିଏ ଲେଖାଏଁ କଣ୍ଟ୍ରୋଲ ରୁମକୁ ନିର୍ମାଣ କରାଯାଇଛି। ଯୋଉ କଣ୍ଟ୍ରୋଲ ରୁମକୁ ଯଦି କୌଣସି ଲୋକ ଅସୁବିଧାରେ ପଡେ, ତାହେଲେ ସିଧାସଳଖ କଣ୍ଟ୍ରୋଲ ରୁମକୁ ଯୋଗାଯୋଗ କରିବେ। ନମ୍ବର ମଧ୍ୟ ଜାରି କରାଯାଇଛି। ସେଇଠୁକୁ ଜଣେଇବା ପରେ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କୁହନ୍ତୁ କିମ୍ବା ଆସିଥିବା ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିପାରିବେ ଏବଂ ଯେମିତି ମୁକାବିଲା କରାଯାଇପାରିବ, ବ୍ୟାପକ ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହା କେତେ ଦୂର ଜିରୋ କ୍ୟାଜୁଆଲିଟି ଯୋଉ ଲକ୍ଷ୍ୟ ରଖାଯାଇଛି ପ୍ରଶାସନ ତରଫରୁ, ଏହା କେତେ ସଫଳ ହେବ ତାହା ତ ସମୟ କହିବ। କିନ୍ତୁ ବାସ୍ତବରେ ଯୋଉ ପ୍ରସ୍ତୁତି ପ୍ରକ୍ରିୟା, ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଏଥର ଏଇ ଯୋଉ ବାତ୍ୟା ଆସୁଛି, ଏହାକୁ ମୁକାବିଲା ପାଇଁ ପ୍ରଶାସନ ସବୁ କ୍ଷେତ୍ରରେ ପ୍ରସ୍ତୁତ ରହିଛି।
ବିଲକୁଲ ରୂପେଶ, ବହୁତ ବହୁତ ଧନ୍ୟବାଦ। ଗଜପତିରେ କ'ଣ ପରିସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ଷା ତୁହାକୁ ତୁହା ଜାରି ରହିଛି ଏବଂ ତା ସହିତ ପବନ ମଧ୍ୟ 20ରୁ 30 କିଲୋମିଟର ବେଗରେ ପବନ ମଧ୍ୟ ବହିବାରେ ଲାଗିଛି ଏବଂ ତା ସହିତ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି। ଯେଉଁଭଳି ଭାବରେ କୁହନ୍ତୁ, ଯେଉଁ କଚ୍ଚା ଘର ରହିଛି ବା ଯେଉଁଠି ବର୍ଷାର ପରିମାଣ ଅଧିକ ରହୁଛି, ସେଠି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ତା ସହିତ ଭୂସ୍ଖଳନ ପ୍ରବଣ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ମଧ୍ୟ ପ୍ରଶାସନ ସଜାଗ ରହିଛି।